ପ୍ରଶାସନ ଏଠି କରୁଛି? ଏଠି ଜନଗହଳି ରାସ୍ତା ପୂର୍ଣ୍ଣ ରାସ୍ତାର ତମେ ଗାଡ଼ିଟା ଏଠି ରଖିଦେଇ ଯାଇଛି ସେ କମ୍ପାନୀ, ଯାହାଫଳରେ ଆଜି ଆକ୍ସିଡେଣ୍ଟର ଦୁଇଟା ଜୀବନ ଗଲା। ସେ ଜୀବନ ଫେରି ଦେଇପାର ତହସିଲଦାର? ଜୀବନ ଫେରି ଦେଇପାର ଥାନାବାଲା? କ'ଣ ପାଇଁ ଥାନାବାଲା ପଇସା ନେଇ ରାସ୍ତାଟା ଏଠି ଅଟକେଇ ରଖୁଛନ୍ତି?
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲିଗଲେ ଦୁଇ ସାଙ୍ଗ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଉଲୁଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣ ସାଙ୍ଗଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସାଙ୍ଗ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ବସ୍ତା ଥାନା ଅନ୍ତର୍ଗତ ବୃନ୍ଦାବନପୁର ଗ୍ରାମର ଦୁଇ ଜଣ ଏବଂ ବାହାରଦା ଗ୍ରାମର ଜଣେ ଯୁବକ, ତିନି ଜଣ ମିଶି ଗୋଟିଏ ବାଇକ୍ରେ ତାଳସାରୀ ବେଳାଭୂମିକୁ ବୁଲିବାକୁ ଯାଇ ଫେରୁଥିବା ବେଳେ ଉଲୁଡ଼ା ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ବାଇକ୍ଟି ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଦୁଇ ଜଣ ସାଙ୍ଗଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକେ ନିକଟସ୍ଥ ହସ୍ପିଟାଲକୁ ପଠାଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତ୍ୟୁବରଣ କରିଥିବା ଦୁଇ ଯୁବକଙ୍କ ମଧ୍ୟରୁ ଜଣକ ବସ୍ତା ଥାନା ଅନ୍ତର୍ଗତ ବୃନ୍ଦାବନପୁର ଗ୍ରାମର ବିଶ୍ୱ ବିକାଶ ପରିଡ଼ା ଏବଂ ଅନ୍ୟ ଜଣେ ବାହାରଦା ଗ୍ରାମର ଆକାଶ ଭକ୍ତା ବୋଲି ଜଣାପଡ଼ିଛି। ଗୁରୁତର ହୋଇଥିବା ଯୁବକ ଜଣକ ବୃନ୍ଦାବନପୁର ଗ୍ରାମର ସୁନୀଲ ବେହେରା। ଖବର ପାଇ କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଘନ କୁହୁଡ଼ି ଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ କାହିଁକି ଦୀର୍ଘ ଦିନ ଧରି ରହିଛି ଏବଂ ଦୁଇଟି ଜୀବନର ଯିବା ପାଇଁ ସମ୍ପୂର୍ଣ୍ଣ କମର୍ଦା ପୋଲିସ ଏବଂ ଭୋଗରାଇ ପ୍ରଶାସନ ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପୁତୁରା, ମୋ ଭାଇର ପୁଅ।
କ'ଣ କହିବେ, କେମିତି ଦୁର୍ଘଟଣା ଘଟିଲା, କ'ଣ ଘଟିଲା?
ଦୁର୍ଘଟଣା ଆଜ୍ଞା ଦେଖନ୍ତୁ, ଏ ଗାଡ଼ିଟା 2 ବର୍ଷ ହେଲା ଏ ରାସ୍ତା କଡ଼ରେ ଛିଡ଼ା ହେଇଛି। ଏଠିକା ପ୍ରଶାସନ କିମ୍ବା ତହସିଲଦାର ଏମାନେ କେହି ମାନେ କଥାଟାକୁ ମୁଣ୍ଡକୁ ନେଉନାହାନ୍ତି, ଯାହାଫଳରେ ଏଇ ଆକ୍ସିଡେଣ୍ଟର ଆଜି ଦୁଇଟା ଜୀବନ ଗଲା। ଆହୁରି ବି ଆଗକୁ ଯାଇପାରେ, ଏଠି କିଛି ଗ୍ୟାରେଣ୍ଟି ନାହିଁ। ତହସିଲଦାର ଆଖିରେ କ'ଣ ଦେଖାଯାଉନି ନା ଏଠିକା ଜିଲ୍ଲା ପ୍ରଶାସନ ଥାନାବାଲା ୟାଙ୍କୁ କ'ଣ ଦେଖାଯାଉନି? ଏମାନେ ଖାଲି ପଇସା ନେବା ପାଇଁ ତାଙ୍କ ଚାକିରିଟା କରିଛନ୍ତି। ରାତିର ଚୋରା ଗାଡ଼ି ଯାଉଛି, ବାଲି ଗାଡ଼ି। ଏଠି ଗାଡ଼ିଟା ଏଠି ଛିଡ଼ା ହେଇଛି 2 ବର୍ଷ ହେଲା, କାହାରି ଦେଖାଯାଉନି, କାହାରି ନିଦ ଭାଙ୍ଗୁନି। କ'ଣ ପ୍ରଶାସନ ଏଠି କରୁଛି? ଏଠି ଜନଗହଳି ରାସ୍ତା ପୂର୍ଣ୍ଣ ରାସ୍ତାର ତମେ ଗାଡ଼ିଟା ଏଠି ରଖିଦେଇ ଯାଇଛି ସେ କମ୍ପାନୀ, ଯାହାଫଳରେ ଆଜି ଆକ୍ସିଡେଣ୍ଟର ଦୁଇଟା ଜୀବନ ଗଲା। ସେ ଜୀବନ ଫେରି ଦେଇପାର ତହସିଲଦାର? ଜୀବନ ଫେରି ଦେଇପାର ଥାନାବାଲା? କ'ଣ ପାଇଁ ଥାନାବାଲା ପଇସା ନେଇ ରାସ୍ତାଟା ଏଠି ଅଟକେଇ ରଖୁଛନ୍ତି? ହଁ, ରାସ୍ତା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।